ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସନି ଲିଓନ୍ କେମିତି ହେବି ତାହେଲେ? ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
ଗୋଟେ ଝିଅଟି କାହିଁକି ପୋଷାକ ପିନ୍ଧେ, ଆପଣ ଜାଣିଲେ କେମିତି? ଲୋକମାନେ ବିପି ଦେଖନ୍ତି ବୋଲି। ଏଇଭଳି ୱାର୍ଡ଼, ଏଇଭଳି କଥା ସୋସିଆଲ ମିଡ଼ିଆରେ କହିବା କଥା କି? ଆପଣ ଗୋଟେ ଝିଅ, ଝିଅ ହେଇକି ଝିଅ ଭଳିଆ ରୁହନ୍ତୁ। ଆପଣ ଛାତି ଫାତି, ପେଟ ଫେଟ ଦେଖି ଆପଣ ଭାଇରାଲ ହେବାକୁ ଚେଷ୍ଟା କରନ୍ତୁ। ଯଦି ଝିଅ ଭଳିଆ ଝିଅ ହେଇକି ରହିବେନି ନା, ସବୁବେଳେ ନିଜର ଦେହକୁ ଜଗନ୍ତୁ, ନହେଲେ ଆପଣ ବି କେତେବେଳେ ରେପ୍ ହେଇଯିବେ, କେତେବେଳେ ଟୋକା ନେଇକି ଥେଇ ଥେଇ କରିଦେବେ, ଆପଣ ବି ନିଜେ ବି ଜାଣିପାରିବେନି। ଯେତେବେଳେ ଆପଣ ଲାଇଫ୍ରେ ଗୋଟେ ସ୍ୱାମୀ ପାଇପାରିବେନି କି ଗୋଟେ ଘରର ଘରଣୀ ହେଇପାରିବେନି କି ଗୋଟେ ଘରକୁ ବି ଆପଣ ଯାଇପାରିବେନି। ନମସ୍କାର ଓଡ଼ିଶାବାସୀ, ମୁଁ ହେଉଛି ଆଇଟମ୍ ଗାର୍ଲ ଉର୍ବଶୀ, ଯାତ୍ରା ମେଲୋଡ଼ି ଆଇଟମ୍ ଡ୍ୟାନ୍ସର। ଏବେ ଯେଉଁ ଗୋଟେ ଭିଡ଼ିଓ ଆସିଛି ରିସେଣ୍ଟଲି, ନିଶା ମହାରଣା, ଆପଣ ଦେଖିଥିବେ ସେ ଯେଉଁ ଭିଡ଼ିଓ ଯେଉଁ ଆକାରରେ ବନେଇଛନ୍ତି। ଗୋଟେ ଝିଅଟି କାହିଁକି ପୋଷାକ ପିନ୍ଧେ, ଆପଣ ଜାଣିଲେ କେମିତି? ଲୋକମାନେ ବିପି ଦେଖନ୍ତି ବୋଲି। ଏଇଭଳି ୱାର୍ଡ଼, ଏଇଭଳି କଥା ସୋସିଆଲ ମିଡ଼ିଆରେ କହିବା କଥା କି? ଆପଣ ଗୋଟେ ଝିଅ, ଝିଅ ହେଇକି ଝିଅ ଭଳିଆ ରୁହନ୍ତୁ। ଆପଣ ଛାତି ଫାତି, ପେଟ ଫେଟ ଦେଖି ଆପଣ ଭାଇରାଲ ହେବାକୁ ଚେଷ୍ଟା କରନ୍ତୁ। ଏସବୁ ସମାଜ ପ୍ରତି ମାନେ ବଦନାମ ବହୁତ ଆସୁଛି। ଆଉ ଯଦି ଝିଅ ଭଳିଆ ଝିଅ ହେଇକି ରହିବେନି ନା, ସବୁବେଳେ ନିଜର ଦେହକୁ ଜଗନ୍ତୁ, ନହେଲେ ଆପଣ ବି କେତେବେଳେ ରେପ୍ ହେଇଯିବେ, କେତେବେଳେ ଟୋକା ନେଇକି ଥେଇ ଥେଇ କରିଦେବେ, ଆପଣ ବି ନିଜେ ବି ଜାଣିପାରିବେନି। ଆପଣ କ'ଣ ସୋସିଆଲ ମିଡ଼ିଆରେ ଆସିକି ଦେହ ମୁଣ୍ଡ ଦେଖେଇକି, ଏସବୁ ଚରିତ୍ରକୁ ଦେଖେଇକି ଆପଣ କ'ଣ ଲୋକଙ୍କୁ ଆଟ୍ରାକ୍ସନ୍ କରାଉଛନ୍ତି ନା ଲୋକଙ୍କୁ ନିଜେ ହାଇଲାଇଟ୍ ହେବ ବୋଲି ଲୋକଙ୍କୁ ଦେଖାଉଛନ୍ତି? ଆପଣ କିଛି କରିପାରିବେନି। ଆପଣଙ୍କ ଇଜ୍ଜତ ଏଇଠି ପଡ଼ୁଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଝିଅ, ଯେତେବେଳେ ଗୋଟେ ବାହାଘର ପ୍ରସ୍ତାବ ଆପଣଙ୍କ ଘରକୁ ଆସିବ ନା, ଯେତେବେଳେ ସେଇ ଲୋକ ଯେତେବେଳେ ଯେଉଁ ଦେଖିବାକୁ ଯାଇଥିବେ, ସେ ଲୋକ ଯେତେବେଳେ ଦେଖିବେ, ଆହା, ଏ ଝିଅଟି ନା ଚମ୍ପା ଫୁଲ ଗୋଟିଏ ଚଳରେ ଗଢ଼ା। ତମେ ଯେଉଁ ମିଡ଼ିଆରେ ଯେଉଁ ଧନ୍ଦା ଧନ୍ଦା କରୁନା, ଦେହ ମୁଣ୍ଡ ଦେଖେଇକି, ଅଳ୍ପ ଦିନରେ, କିଛି ଦିନ ପାଇଁ ଆପଣଙ୍କ ଚେହେରା ଅଳ୍ପ ଦିନ ପାଇଁ ନାହିଁ। ଆପଣ ଭାବନ୍ତୁନି ଯେ ଗୋଟେ ବାଲ୍ୟାବସ୍ଥା ଅଛି, ଗୋଟେ ଯୁବାବସ୍ଥା ଅଛି, ଗୋଟେ ବୃଦ୍ଧାବସ୍ଥା ଅଛି। ଆପଣ ଜାଣିକି ମଧ୍ୟ ବି ସୋସିଆଲ ମିଡ଼ିଆକୁ ଆସିକି ଯଦି ଏମିତି ହେବେ, ଭଲ ନୁହଁ। ଏ ଯେଉଁ ପରିବାର ଫ୍ୟାମିଲି ଯେଉଁ ଦେଖିବାକୁ ଯାଇନଥିବେ, କହିବେ, ଆହା, ମୋ ବୋହୂଟା ଭାରି ଭଲ। ଆପଣଙ୍କର ଯେଉଁଠି ପ୍ରସ୍ତାବ ଆସିବ, ଆପଣଙ୍କର ସେଇ ପ୍ରସ୍ତାବ ଗୁଡ଼ାକ ସବୁ ଭାଙ୍ଗି ଭାଙ୍ଗି ଯିବ। ଆପଣ ଲାଇଫ୍ରେ ଗୋଟେ ସ୍ୱାମୀ ପାଇପାରିବେନି କି ଗୋଟେ ଘରର ଘରଣୀ ହେଇପାରିବେନି କି ଗୋଟେ ଘରକୁ ବି ଆପଣ ଯାଇପାରିବେନି।